ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ସୁପର ଶୋ। ଫାଇନାଲରେ ରୋହିତ ହିଟ୍, ବିରାଟ ପୁଣି ଫ୍ଲପ୍। ସ୍ପିନରଙ୍କ ଯାଦୁରେ ପିଚ୍ରେ ନାଚିଲେ ବଡ଼ ବଡ଼ ବ୍ୟାଟର। ଲଢ଼ି ଲଢ଼ି ଶେଷରେ ଆଣ୍ଠେଇଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ, କାନ୍ଦୁଛି ପାକିସ୍ତାନ। ଖୁସିରେ ଝୁମୁଛି ଭାରତ, ସବୁଠି ସେଲିବ୍ରେସନ୍। ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ସୁପର ଡୁପର ଶୋ। ବିଜୟ ପରେ ବଡ଼ ସେଲିବ୍ରେସନ୍। ଦୁବାଇରେ ଖେଳାଳି ଖୁସ୍ ତ ଭାରତରେ ଖୁସିର ଭାଙ୍ଗଡ଼ା। କାରଣ ଟିମ୍ ଇଣ୍ଡିଆ ଏଥର ବହୁତ ବଡ଼ କାରନାମା କରିଛି। ମାତ୍ର 6 ମାସ ଭିତରେ ଆଇସିସିର ସେକେଣ୍ଡ ଟାଇଟଲ ନିଜ ନାଁରେ କରିଛି। ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନକୁ ହରାଇଛି। ଏଥିସହ ନିଜେ ଚାମ୍ପିୟନ୍ସଙ୍କ ଚାମ୍ପିୟନ ବନି 25 ବର୍ଷ ତଳର ପରାଜୟର ପ୍ରତିଶୋଧ 2025ରେ ନେଇଛି। ଆଜ୍ଞା ହଁ, ଟିମ୍ ଇଣ୍ଡିଆ ଜିତି ନେଇଛି ଚାମ୍ପିୟନ୍ସ ଟ୍ରଫି 2025। 25 ବର୍ଷ ତଳେ ଫାଇନାଲରେ ଯେଉଁ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରି ଟ୍ରଫି ଛଡ଼ାଇ ନେଇଥିଲା, ସେଇ ନ୍ୟୁଜିଲାଣ୍ଡକୁ ଟିମ୍ ଇଣ୍ଡିଆ 2025 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ 4 ୱିକେଟ୍ରେ ହରାଇଛି। ଆଉ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତି ପ୍ରତିଶୋଧ ନେବା ସହ ସାରା ବିଶ୍ୱକୁ ଜଣାଇ ଦେଇଛି ଏ ଟିମ୍ କାହିଁକି ନମ୍ବର ୱାନ୍। ଏଥର ଫାଇନାଲରେ ପରାଜୟରୁ ଦିନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଲଗାତାର 12 ଥର ପାଇଁ ଟସ୍ ହାରିଗଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ନ୍ୟୁଜିଲାଣ୍ଡ ପିଚ୍ ରିପୋର୍ଟ ମୁତାବକ ଆଗୁଆ ବ୍ୟାଟିଂ ନିଷ୍ପତ୍ତି ନେଲା। କିୱି ଟିମ୍ର ଦୁଇ ଓପନର ୟଙ୍ଗ ଓ ରଚିନ ରବୀନ୍ଦ୍ର ଦଳକୁ ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ଧୂଆଁଧାର ଗତିରେ ରନ୍ କରିଚାଲିଲେ। ଯେମିତି ରୋହିତ ସ୍ପିନ୍ ଆଟାକ୍ କରିଦେଲେ, ତାସ ଘର ପରି ଟପ୍ ଅର୍ଡର ଗଳି ପଡ଼ିଲା। ତଥାପି କିୱି ଟିମ୍ ହାର ମାନି ନଥିଲା। ପରିସ୍ଥିତିର ମୁକାବିଲା କରି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିଲା। ଡାରେଲ ମିଚେଲ 100ରୁ ଅଧିକ ବଲ୍ ଖେଳି ସର୍ବାଧିକ 63 ରନ୍ କରିଥିବା ବେଳେ ମିଚେଲ ବ୍ରେସୱେଲ୍ 40 ବଲ୍ରେ 53 ରନ୍ର ଧୂଆଁଧାର ପାରି ଖେଳିଥିଲେ। ଆଉ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କଠାରୁ ଆରମ୍ଭ କରି କୁଲଦୀପ, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ଜବରଦସ୍ତ ବୋଲିଂ କରି ସବୁ ବ୍ୟାଟରଙ୍କୁ ପିଚ୍ରେ ନଚାଇଥିଲେ ଓ ସଫଳତା ବି ପାଇଥିଲେ। 252 ରନ୍ର ଟାର୍ଗେଟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଗିଲ୍ ଧୀରେ ସୁସ୍ଥେ ନିଜ ପାରି ଆରମ୍ଭ କଲେ, କିନ୍ତୁ ରୋହିତ ଜାଣିଥିଲେ ପିଚ୍ରେ ଆଗକୁ କ'ଣ ହେବ। ତେଣୁ ସେ ଆଟାକିଂ କ୍ରିକେଟ ଖେଳି ନ୍ୟୁଜିଲାଣ୍ଡ ବୋଲରକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଉଭୟ 100 ରନ୍ର ବଡ଼ ପାର୍ଟନରସିପ୍ ଛିଡ଼ା କରି ନ୍ୟୁଜିଲାଣ୍ଡ ପରାଜୟର ସ୍କ୍ରିପ୍ଟ ଲେଖିଦେଲେ, ଖାସ୍ କରି ରୋହିତ ଶର୍ମା। କିନ୍ତୁ ପୁଣି ଗ୍ଲେନ୍ ଫିଲିପ୍ସଙ୍କ ଗୋଟିଏ କ୍ୟାଚ୍ ମ୍ୟାଚ୍କୁ ଫସାଇଦେଲା। ଗିଲ୍ 31 ରନ୍ କରି ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିବା କିଙ୍ଗ କୋହଲି ମାନେ ବିରାଟ ଫ୍ଲପ୍ ମାରିଗଲେ। ମାତ୍ର 1 ରନ୍ କରି ସେ ବିଦାୟ ନେଇଥିବା ବେଳେ ଏହାର ତୁରନ୍ତ ବାଦ ସେଟ୍ ରୋହିତ ଶର୍ମା 76 ରନ୍ କରି ପାଭିଲିୟନ ଫେରିଥିଲେ। କିୱି ଟିମ୍ କମ୍ବ୍ୟାକ୍ ସ୍ୱପ୍ନ ଦେଖୁଥିବା ବେଳେ ପୁଣି ଶ୍ରେୟସ ଆୟର ଓ ଅକ୍ଷର ପଟେଲ ଭଲ ପାରି ଖେଳିଥିଲେ। ମାତ୍ର ନିୟମିତ ବ୍ୟବଧାନରେ ୱିକେଟ୍ ଦଖଲ କରି ନ୍ୟୁଜିଲାଣ୍ଡ ବାଜି ପଲଟାଇବାକୁ ଚାହୁଁଥିଲା। ହେଲେ ଟିମ୍ ଇଣ୍ଡିଆର ଗଭୀର ବ୍ୟାଟିଂ ଅର୍ଡର ସବୁ ଛାରଖାର କରିଦେଲା। ଜାଡେଜା ବିଜୟ ଚୌକା ମାରି ଭାରତକୁ ଚାମ୍ପିୟନ ବନାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ୱିନିଂ ସେଲିବ୍ରେସନ୍। ଆଇସିସି ଚେୟାରମ୍ୟାନ୍ ଚାମ୍ପିୟନ୍ ଟିମ୍କୁ ଚାମ୍ପିୟନ୍ସ ଟ୍ରଫି ଦେଇଥିଲେ। ଆଉ ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଆଇସିସିର ହ୍ୱାଇଟ୍ କୋଟ୍ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିଥିଲା। ତେବେ ଭାରତର ଏ ବିଜୟ ପଡ଼ୋଶୀ ପାକିସ୍ତାନକୁ ବେଶ୍ କନ୍ଦାଇଛି। ଏକରେ ତ ପାକ୍ ଟିମ୍ ସେମିକୁ ଯାଇପାରିଲାନି, ତା ଉପରେ ପୁଣି ଫାଇନାଲ ଦୁବାଇରେ ଖେଳାଯିବାରୁ ପିସିବିକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।